ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏପରି 10ଟି ଟିପ୍ସ ରହିଛି, ଯାହାକୁ ଯେଉଁମାନେ ପାଳନ କରନ୍ତି ସେମାନେ ତାଙ୍କ ଜୀବନରେ ସର୍ବଦା ସଫଳତା ହିଁ ଦେଖିଥାନ୍ତି ଏବଂ ସେମାନେ ଯାହା ଚାହାନ୍ତି ତାହା ପାଇପାରନ୍ତି। ତେବେ ଏସବୁ ବିଷୟ କ'ଣ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ବହୁ ଉପଯୋଗୀ ହୋଇଥାଏ। ଏବେ ଆସନ୍ତୁ ସେହି 10ଟି ନିୟମ ବିଷୟରେ ଜାଣିବା। ପ୍ରଥମଟି ହେଉଛି ଜୀବହତ୍ୟା କର ନାହିଁ, ପ୍ରାଣୀମାନଙ୍କ ପ୍ରତି ଦୟାଶୀଳ ହୁଅ। ଦ୍ୱିତୀୟରେ ଚୋରି କର ନାହିଁ, ପ୍ରତ୍ୟେକ ଲୋକକୁ ତାର ପରିଶ୍ରମର ଫଳ ଭୋଗ କରିବାକୁ ଦିଅ, ମାନେ କାହାର ଆହାର ମୁହଁରେ ପାହାର ଦିଅ ନାହିଁ। ତୃତୀୟ ରହିଛି ଅପବିତ୍ର କାର୍ଯ୍ୟ କର ନାହିଁ, ସର୍ବଦା ନିଷ୍ପାପ ରହିବାକୁ ଚେଷ୍ଟା କର। ସେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସମସ୍ତଙ୍କ ପାଇଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ନିହାତି ଆବଶ୍ୟକ। ଚତୁର୍ଥରେ ମିଛ କୁହନ୍ତୁ ନାହିଁ, ସତ୍ୟବାଦୀ ହୁଅନ୍ତୁ। ସର୍ବଦା ସତ୍ୟ କହୁଥିବା ବ୍ୟକ୍ତି ଜୀବନରେ କେବେ ଦୁଃଖ ଦେଖେ ନାହିଁ। ଦୁଃଖ ତା ନିକଟକୁ ଆସିଲେ ମଧ୍ୟ ତାକୁ ସ୍ପର୍ଶ କରିପାରେ ନାହିଁ। ପଞ୍ଚମ ରହିଛି ଅନ୍ୟମାନଙ୍କ ମନ୍ଦ କଥା ପ୍ରଚାର କର ନାହିଁ, ସେମାନଙ୍କର ଯାହା ଭଲ ତାହା ପ୍ରତି ସର୍ବଦା ଦୃଷ୍ଟି ରଖ। ଛଅରେ ରହିଛି ବୃଥା ଗଳ୍ପ କର ନାହିଁ, ଯେତିକି ଆବଶ୍ୟକ ସେତିକି କୁହନ୍ତୁ କିମ୍ବା ନୀରବ ରୁହନ୍ତୁ। କାହିଁକି କଥାରେ ଅଛି, ନ କହିଲେ ନଅ ଗୁଣ। ମାନେ ଯଦି କୌଣସି ଗୋଟେ ସମୟରେ ଆପଣ ନ କୁହନ୍ତି, ସେଠି ନଅଟା ଗୁଣର ବିଚାର କରାଯାଏ। ସପ୍ତମରେ ରହିଛି ଲୋଭ ବା ଈର୍ଷା କରନ୍ତୁ ନାହିଁ, ଅନ୍ୟର ସୌଭାଗ୍ୟକୁ ଦେଖି ଆନନ୍ଦିତ ହୁଅନ୍ତୁ। ଅଷ୍ଟମ ରହିଛି କାହାକୁ ଘୃଣା କରନ୍ତୁ ନାହିଁ କିମ୍ବା କାହାରି ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ସମସ୍ତଙ୍କ ପ୍ରତି ଦୟାଶୀଳ ହୁଅନ୍ତୁ। ନଅରେ ରହିଛି ନିଜ ମନକୁ ଅଜ୍ଞାନତା ରୂପ ଅନ୍ଧକାରରୁ ମୁକ୍ତ କରନ୍ତୁ ଏବଂ ସର୍ବଦା ସତ୍ୟର ସନ୍ଧାନ କରନ୍ତୁ। 10ରେ ଏବଂ ଶେଷରେ ରହିଛି ଅନ୍ୟର ନିନ୍ଦା କିମ୍ବା ପ୍ରଶଂସାରେ ବିଚଳିତ ହୁଅନ୍ତୁ ନାହିଁ, କାରଣ ସଂସାରରେ ଏପରି କେହି ବ୍ୟକ୍ତି ନାହାନ୍ତି ଯିଏକି ନିନ୍ଦାର ସମ୍ମୁଖୀନ ହୋଇନାହିଁ। ପ୍ରଶଂସା ମିଳିବ ତ ନିନ୍ଦା ମଧ୍ୟ ମିଳିବ, ତେଣୁ ନିନ୍ଦା ପ୍ରଶଂସା ଏହି ଦୁଇଟିରେ କେବେ ବି ବିଚଳିତ ହୁଅନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ 10ଟି ଟିପ୍ସ ବିଷୟରେ ଜାଣିଲେ, ଯାହାକି ଜୀବନରେ ପାଳନ କରିବା ଦ୍ୱାରା ମନୁଷ୍ୟ ଜୀବନକୁ ସାର୍ଥକ କରିଥାଏ। ତେବେ ବିଷୟଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଆଉ ମଧ୍ୟ ଭଲ ଭଲ ଆଣିପାରିବି। ଏବଂ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।